ସହଜରେ ପାଇଯିବ।
ହଁ।
ହେଲେ ମାର୍କେଟରେ ଏ ଫୁଲକୋବି ଭାରି ମହଙ୍ଗା।
ସଉଠୁ?
ତମ ଘର ଭଡ଼ାଠୁ ଆହୁରି ମହଙ୍ଗା।
ଏ ତପ, ମତେ ଫୁଲକୋବି ଦେଖାଉଛୁ, ଫୁଲକୋବି? ଆଜି ଯଦି ମୁଁ ଘର ଭଡ଼ା ନ ପାଏ, ତାହେଲେ ଆଜିରେ ମୁଁ ସେ ଦିଟାକୁ ଘରୁ ବାହାର କରିଦେବି।
ତମେ ଏମିତି ହାଉଳି ଖାଉଛ କାହିଁକି?
ତମ୍ବା ମୁଁ ରଖିବି ନାହିଁ।
ଟିକେ ଧୈର୍ଯ୍ୟ ଧର, ରାଗ ନାହିଁ।
ଆଉ ରାଗନ୍ତୁନି ମଉସା, ରାଗନ୍ତୁନି।
ରାଗିବିନି? ରାଗିବା କାମ ତମେ କରୁଛ, ରାଗିବି ନାହିଁ?
ନାଇଁ, କାହିଁକି ରାଗିବା କାମ କରିବେ? ଏଇ ନିଅ, ତମ ଘର ଭଡ଼ା ପଇସା ନିଅ।
ହେଇ।
କେତେ ଅଛି ସେ?
ନିଅ, ଗଣିକି ରଖ, ନିଜେ ଗଣ, ବହୁତ ଭଲ ହବ। କେତେ ଅଛି?
ଏ ବାପା, 100 ଟଙ୍କା ଅଧିକା ଅଛି।
ଅଧିକା ଅଛି?
ହଁ।
ବାବା।
ମୋର ଯେତିକି ମୁଁ ସେତିକି ନେବି ଆଉ।
ଆଜ୍ଞା ମଉସା, ଆଜ୍ଞା।
ହେ, ବୁଝିଲୁ ତପ?
ହଁ।
ସମ୍ପଦଟା ଆମର ଭଲ ପିଲାଟା ଯେ।
ହଁ।
ଏ ବାପା, ତୋର କିଛି ଅସୁବିଧା ହବନି, ମୁଁ ଥିବା ଯାଏ ତୋର କିଛି ଅସୁବିଧା ନାହିଁ।
ଦୟା କରନ୍ତୁ ମଉସା।
ପଇସା ଥିଲେ ତୁ ଘର ଭଡ଼ା ଠିକ ଟାଇମରେ ଦେଇଦେବୁ, ପଇସା ନଥିଲା ସମୟରେ
ଘର ଭଡ଼ା ପଇସା ଦବୁନି?
ଏ ତପ।
ବାସ୍ ବାସ୍
ନାଇଁ, ମଉସା ଆମର ଭାରି ଭଲ ଲୋକ।
ଇରେ, ମଉସା କାହାକୁ ଡାକିଲୁ? ନାଇଁ, ମଉସା କିଏ?
ନାଇଁ, ମୋ ମାଉସୀର ସ୍ୱାମୀକୁ ଡାକି।
ବାସ୍ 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 ବାସ୍।
ଓହୋ, ଫୋନ କଲା କି କଣ? ହ୍ୟାଲୋ, ହଁ, କଣ ଲାଟିନି ଯାମେ? କଣ ମୁଁ ଯାଇ ଲାଟିନି ସଫା କରିବି ନା କଣ? ଇରେ, ତମେ ମ୍ୟୁନିସିପାଲିଟି ଗାଡ଼ିକି ଫୋନ କରୁନ। ଶଳା କି ବାଜେ ଲୋକ ଏ ଶଳା, ଖଦାଳ ଦଳ ଶଳା, କୋଉଠୁ ଆଇଛ? ଲାଟିନି ଭିତରେ ସବୁ କଣ ପୁରଉଛ? 8 ଦିନକୁ ତମର ଜାମ ହେଇଯାଉଛି। ହଉ, ମୁଁ ଯାଉ।
ଏ ସମ୍ପଦ।
ହଁ ତମ୍ପ, କହ।
ଏଇ ପରିବା ବ୍ୟାଗଟା ଏଇଠି ରହିଲା, ଶୀତଲକୁ ଦେଇଦବୁ।
ହଁ ହଁ, ବା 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 ବା, ଏମିତି କହିଦେ ତୁ ତୋ ବାଟରେ ଚାଲିଯିବୁ।
ମୁଁ ଆସୁଛି।
ଆଁ? ଟିକେ ଅପେକ୍ଷା କର, ମୁଁ ଦେଖେ ତୁ କ'ଣ କ'ଣ ଆଣିଛୁ।
ଆଉ କଣ?
ଆରେ କିଏ ଖାଇବ କହିଲୁ?
ହେ,
ମୋ ଖାଇବାଟା ଗୁରୁତ୍ୱପୂର୍ଣ୍ଣ ନୁହଁ, ମୋ ସୀତୁ ଖାଇବ।
ହଉ, ହଁ।
ମୁଁ ଦେଖି ତୁ କ'ଣ କ'ଣ ଆଣିଛୁ। ଆବେ ଏ କୋବି ଆଉ କିଛି ପରିବା କ'ଣ ଆକେଇ ଖାଇକି ଆମେ ବଞ୍ଚିବୁ? ହଁ, କ'ଣ ବୋକାଙ୍କ ଭଳିଆ ଅନେଇଛୁ?
ଆଉ କ'ଣ କରିବି, ପଇସା ଯେତିକି ଥିଲା ସେତିକିରେ ଆଣିଛି।
ଏ ତୁ ଜାଣିଛୁ ନା ସୀତୁ କୋଉ ଘରର ଝିଅ?
ହଁ
ସୁନା ଚାମଚରେ ଖାଉଥିବା ଝିଅ ସେ। ଆରେ ସେ ଖାଲି ପରିବା ସିଝା ଖାଇବ। ତୁ ଗୋଟେ କାମ କର,
ହଁ,
ଏଇ 100 ଟଙ୍କା ରଖ, କିଛି ଗ୍ରୋସରୀ ସଉଦା ନେଇ ଆସିବୁ।
ହଏ, 100 ଟଙ୍କାର ଗ୍ରୋସରୀ ସଉଦା?
ଆରେ ଯାହା ତ ହବ କିଛି ଗୋଟେ 2 ଦିନ ବଞ୍ଚିଯିବ।
ଆଜିକାଲି ମହଙ୍ଗା ଯୁଗରେ ଇଏ 100 ଟଙ୍କାର ମୂଲ୍ୟ କ'ଣ ଅଛି କହିଲୁ?
ମୋ ଭାଇଟା ପରା, ଯେତେ ଯାହା ପଡ଼ିବ ତୁ ସାହାଯ୍ୟ କରିଦେବୁ, କିନ୍ତୁ ଆଉ କିଛି ଭଲ ଜିନିଷ ନେଇ ଆସିବୁ।
କିଛି ନହେଲେ ସିଝା ଖାଇଦେବା।
ହଉ, ସିଝା ଖାଇ।
ହଉ ହଉ, ଗୋଟେ କାମ କର, ତୁ ପରିବା ବ୍ୟାଗଟା ଦେଇଦେବୁ, ମୁଁ ଯାଉଛି, ଯେମିତି ହଉ ବ୍ୟବସ୍ଥା କରି ଆଣିବି।
ଏ ଶୁଣ, କୁଆଡ଼େ ଯିବୁନି, ତୋ କାମ ସାରି ପୁଣି ଟିକେ ମୋ ପାଖକୁ ଆସିବୁ।
ହଁ, ନା, ହଁ, ମୁଁ ଆସିବି।
ମୁଁ ଏକା ହେଇଯାଇଛି, ମୋ ଛାଡ଼ି କୁଆଡ଼େ ଯିବୁନି, ଜଲ୍ଦି ଆସିବୁ, ଯା ଯା।
ହଁ, ମୁଁ ଆସୁଛି। ତମେ ସହଜରେ ପାଇଯିବ।
ହଁ,
ହେଲେ ମାର୍କେଟରେ ଏ ଫୁଲକୋବି ଭାରି ମହଙ୍ଗା, ତମ ଘର ଭଡ଼ାଠୁ ଆହୁରି ମହଙ୍ଗା।
ସଉଠୁ? ଏ ତପ, ମତେ ଫୁଲକୋବି ଦେଖାଉଛୁ, ଫୁଲକୋବି? ଆଜି ଯଦି ମୁଁ ଘର ଭଡ଼ା ନ ପାଏ, ତାହେଲେ ଆଜିରେ ମୁଁ ସେ ଦିଟାକୁ ଘରୁ ବାହାର କରିଦେବି।
ହଁ, ତମେ ଏମିତି ହାଉଳି ଖାଉଛ କାହିଁକି?
ତମ୍ବା ମୁଁ ରଖିବି ନାହିଁ।
ଟିକେ ଧୈର୍ଯ୍ୟ ଧର, ରାଗ ନାହିଁ।
ଆଉ ରାଗନ୍ତୁନି ମଉସା, ରାଗନ୍ତୁନି।
ରାଗିବିନି? ରାଗିବା କାମ ତମେ କରୁଛ, ରାଗିବି ନାହିଁ?
ନାଇଁ, କାହିଁକି ରାଗିବା କାମ କରିବେ? ଏଇ ନିଅ, ତମ ଘର ଭଡ଼ା ପଇସା ନିଅ।
ହେଇ।
କେତେ ଅଛି ସେ?
ନିଅ, ଗଣିକି ରଖ, ନିଜେ ଗଣ, ବହୁତ ଭଲ ହବ। କେତେ ଅଛି?
ଏ ବାପା, 100 ଟଙ୍କା ଅଧିକା ଅଛି।
ଅଧିକା ଅଛି?
ହଁ, ମୋର ଯେତିକି ମୁଁ ସେତିକି ନେବି ଆଉ।
ବାବା। ଆଜ୍ଞା ମଉସା, ଆଜ୍ଞା।
ହେ, ବୁଝିଲୁ ତପ?
ହଁ
ସମ୍ପଦଟା ଆମର ଭଲ ପିଲାଟା ଯେ।
ହଁ,
ଏ ବାପା, ତୋର କିଛି ଅସୁବିଧା ହବନି, ମୁଁ ଥିବା ଯାଏ ତୋର କିଛି ଅସୁବିଧା ନାହିଁ।
ଦୟା କରନ୍ତୁ ମଉସା।
ପଇସା ଥିଲେ ତୁ ଘର ଭଡ଼ା ଠିକ ଟାଇମରେ ଦେଇଦେବୁ, ପଇସା ନଥିଲା ସମୟରେ
ଘର ଭଡ଼ା ପଇସା ଦବୁନି?
ଏ ତପ।
ବାସ୍ ବାସ୍ ବାସ୍
ନାଇଁ, ମଉସା ଆମର ଭାରି ଭଲ ଲୋକ।
ଇରେ, ମଉସା କାହାକୁ ଡାକିଲୁ? ନାଇଁ, ମଉସା କିଏ?
ନାଇଁ, ମୋ ମାଉସୀର ସ୍ୱାମୀକୁ ଡାକିବି।
ବାସ୍ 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 ବାସ୍।
ଓହୋ, ଫୋନ କଲା କି କଣ? ହ୍ୟାଲୋ, ହଁ, କଣ ଲାଟିନି ଯାମେ? କଣ ମୁଁ ଯାଇ ଲାଟିନି ସଫା କରିବି ନା କଣ? ଇରେ, ତମେ ମ୍ୟୁନିସିପାଲିଟି ଗାଡ଼ିକି ଫୋନ କରୁନ। ଶଳା କି ବାଜେ ଲୋକ ଏ ଶଳା, ଖଦାଳ ଦଳ ଶଳା, କୋଉଠୁ ଆଇଛ? ଲାଟିନି ଭିତରେ ସବୁ କଣ ପୁରଉଛ? 8 ଦିନକୁ ତମର ଜାମ ହେଇଯାଉଛି। ହଉ, ମୁଁ ଯାଉ।
ଏ ସମ୍ପଦ, ଏଇ
ହଁ ତମ୍ପ, କହ।
ପରିବା ବ୍ୟାଗଟା ଏଇଠି ରହିଲା, ଶୀତଲକୁ ଦେଇଦବୁ।
ହଁ ହଁ, ବା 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 ବା, ଏମିତି କହିଦେ ତୁ ତୋ ବାଟରେ ଚାଲିଯିବୁ।
ମୁଁ ଆସୁଛି।
ଆଁ? ଟିକେ ଅପେକ୍ଷା କର, ମୁଁ ଦେଖେ ତୁ କ'ଣ କ'ଣ ଆଣିଛୁ।
ଆଉ କଣ?
ଆରେ କିଏ ଖାଇବ କହିଲୁ?
ହେ,
ମୋ ଖାଇବାଟା ଗୁରୁତ୍ୱପୂର୍ଣ୍ଣ ନୁହଁ, ମୋ ସୀତୁ ଖାଇବ।
ହଉ, ହଁ।
ମୁଁ ଦେଖି ତୁ କ'ଣ କ'ଣ ଆଣିଛୁ। ଆବେ ଏ କୋବି ଆଉ କିଛି ପରିବା କ'ଣ ଆକେଇ ଖାଇକି ଆମେ ବଞ୍ଚିବୁ?
ହଁ, କ'ଣ ବୋକାଙ୍କ ଭଳିଆ ଅନେଇଛୁ?
ଆଉ କ'ଣ କରିବି, ପଇସା ଯେତିକି ଥିଲା ସେତିକିରେ ଆଣିଛି।
ତୁ ଜାଣିଛୁ ନା ସେ ତୁ କୋଉ ଘରର ଝିଅ? ସୁନା ଚାମଚରେ ଖାଉଥିବା ଝିଅ ସେ। ଆରେ ସେ ଖାଲି ପରିବା ସିଝା ଖାଇବ। ତୁ ଗୋଟେ କାମ କର,
ହଁ।
ଏଇ 100 ଟଙ୍କା ରଖ, କିଛି ଗ୍ରୋସରୀ ସଉଦା ନେଇ ଆସିବୁ।
ହଏ। 100 ଟଙ୍କାର ଗ୍ରୋସରୀ ସଉଦା?
ଆରେ ଯାହା ତ ହବ କିଛି ଗୋଟେ 2 ଦିନ ବଞ୍ଚିଯିବ।
ଆଜିକାଲି ମହଙ୍ଗା ଯୁଗରେ ଇଏ 100 ଟଙ୍କାର ମୂଲ୍ୟ କ'ଣ ଅଛି କହିଲୁ?
ମୋ ଭାଇଟା ପରା, ଯେତେ ଯାହା ପଡ଼ିବ ତୁ ସାହାଯ୍ୟ କରିଦେବୁ, କିନ୍ତୁ ଆଉ କିଛି ଭଲ ଜିନିଷ ନେଇ ଆସିବୁ।
କିଛି ନହେଲେ ସିଝା ଖାଇଦେବା।
ହଉ, ସିଝା ଖାଇ।
ହଉ। ହଉ, ଗୋଟେ କାମ କର, ତୁ ପରିବା ବ୍ୟାଗଟା ଦେଇଦେବୁ, ମୁଁ ଯାଉଛି, ଯେମିତି ହଉ ବ୍ୟବସ୍ଥା କରି ଆଣିବି।
ଏ ଶୁଣ।
ହାଁ?
କୁଆଡ଼େ ଯିବୁନି, ତୋ କାମ ସାରି ପୁଣି ଟିକେ ମୋ ପାଖକୁ ଆସିବୁ।
ନା। ହଁ, ମୁଁ ଆସିବି।
ମୁଁ ଏକା ହେଇଯାଇଛି, ମୁଁ ଛାଡ଼ି କୁଆଡ଼େ ଯିବୁନି, ଜଲ୍ଦି ଆସିବୁ, ଯା ଯା।
ହଁ, ମୁଁ ଆସୁଛି।